Reporters Today, Odisha's fastest growing web news channel.
Nabarangpur ଜିଲ୍ଲା ଶିକ୍ଷା ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ହାତରେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିବା ଦେଖିବାକୁ ମିଳିଛି। ଓଡ଼ିଶାର ସର୍ବଶିକ୍ଷା ଅଭିଯାନ ଅଧୀନରେ ନିଯୁକ୍ତି ପାଇଥିବା ବ୍ଲକ କର୍ମଚାରୀ, କସ୍ତୁରୀବା ଗାନ୍ଧୀ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକମାନେ ବର୍ତ୍ତମାନ ଭୁବନେଶ୍ୱରରେ ସ୍ଥାୟୀ ନିଯୁକ୍ତି ଦାବି କରି ଆନ୍ଦୋଳନ କରୁଛନ୍ତି। ତେଣୁ ସେହି ଆନ୍ଦୋଳନକୁ ଓପିଇପିଏ ସଂଘର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସର୍ବଶିକ୍ଷା ଅଭିଯାନ କର୍ମଚାରୀମାନେ ସମର୍ଥନ ଜଣାଇ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଛନ୍ତି। ବହୁଦିନରୁ ଦାବି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ତେଣୁ ସରକାର ଯଦି ଏବେ 7 ଦିନ ଭିତରେ ସମସ୍ତ ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ଜିଲ୍ଲା ସର୍ବଶିକ୍ଷା ଅଭିଯାନ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ଆମର ବ୍ଲକ ଷ୍ଟାଫ୍ରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଏବଂ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେଇ ସର୍ବଶିକ୍ଷା ଅଭିଯାନ ଅଧୀନରେ ସେମାନେ ଅଲରେଡ଼ି ରାଜ୍ୟସ୍ତରରେ ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ତାଙ୍କର ସମସ୍ୟା ମଧ୍ୟ ଗୋଟେ ଯୁକ୍ତିଯୁକ୍ତ ସମସ୍ୟା। ସେ ସମସ୍ୟାକୁ ମଧ୍ୟ ଆମର ଏଇ ଓପେପା କର୍ମଚାରୀ ସଂଘ ମଧ୍ୟ ସମ୍ମାନ ଜଣାଉଛି। ତେଣୁ ଆମର ରାଜ୍ୟ କର୍ମଚାରୀ ସଂଘଙ୍କ ନିଷ୍ପତ୍ତି କ୍ରମେ ଆମେ ଗତକାଲି ଏବଂ ଆଜି ମଧ୍ୟ ଆମର କାର୍ଯ୍ୟରେ କାର୍ଯ୍ୟରତ ଅଛୁ। ବଟ୍ ଏଇ କଳା ବ୍ୟାଚ୍ ପିନ୍ଧି ତାଙ୍କୁ ସମର୍ଥନ ଜଣାଉଛୁ ଯେ ତାଙ୍କର ଯେଉଁ ଦାବି ରହିଛି, ସରକାର ମଧ୍ୟ ଗ୍ରହଣ କରନ୍ତୁ ଏବଂ ଏହା ମଧ୍ୟ ଯୁକ୍ତିଯୁକ୍ତ ଦାବି।
ଉପରିସ୍ଥ ଅଫିସରଙ୍କୁ ଜଣାଇଥିଲୁ, ଆମ ଆସୋସିଏସନ୍ ତରଫରୁ ଜଣାଇଥିଲୁ ଏ ବିଷୟରେ, କିନ୍ତୁ ଆମକୁ ସଠିକ୍ ପଦକ୍ଷେପ ଆମ ପାଇଁ ନିଆହେଇନି। ତେଣୁକରି ଆମେ ସମର୍ଥନ ମାନେ କରୁଛୁ ଦାବି ପାଇଁ।
କିନ୍ତୁ ଦେଢ଼ ମାସ ହେଲାଣି, କୌଣସି ପ୍ରକାର ସଠିକ୍ ଡେସିସନ୍ ଆମ ପକ୍ଷରେ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ତେଣୁ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ବି ହେଉଛୁ। ତେଣୁ ଆମେମାନେ ଡିସାଇଡ଼୍ କରୁଛୁ ଯେ ଯଦି ସମୟ ସୀମା ଆମେ ଗୋଟେ 7 ଦିନ ସରକାରଙ୍କୁ ଜଣେଇଛୁ ଲେଖିକିରି, 7 ଦିନ ଭିତରେ ଯଦି ଆମର ଯାହା ଯାହା ଦାବି ଅଛି ସରକାର ପୂରଣ ନ କରନ୍ତି, ତେବେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ନବରଙ୍ଗପୁରରୁ ଟୁକୁରା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।